ଜୟ ଜଗନ୍ନାଥ, ଜୟ ମା ବିରଜା। Welcome to back my YouTube channel JK Creation Jitu. I hope morning ହେଇସାରିବଣି କି ସମସ୍ତେ ଉଠି ସାରିବେଣି। ଆଉ ଯିଏ ବି ନ ଉଠିଛନ୍ତି, ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ। ମୁଁ ଟିକେ ବାହାରକୁ ଜଷ୍ଟ ଆସିଥିଲି। ଡକ୍ଟର ମତଲବ ଗୋଟେ ଇଞ୍ଜେକ୍ସନ୍ ପାଇଁ ମୋତେ ପଠାଇଥିଲେ, ତ ଆସିଥିଲି ସେ ଇଞ୍ଜେକ୍ସନ୍ଟା ନେବା ପାଇଁ। ବାହାରେ ବହୁତ ସାରା ଥଣ୍ଡା ହେଉଛି, ବାପରେ। ଭିତରକୁ ଯାଉଛି ତ ଆପଣମାନଙ୍କୁ କରୁଛି, ଚାଲନ୍ତୁ ଦେଖିବା। ସିଏ ତ ପୁରା ବହୁତ ଜଲ୍ଦି ଉଠି ସାରିଲାଣି। ରାତି ସାରା ତ କାନ୍ଦି କାନ୍ଦି ଶୋଇଛି, ବାସ୍ ଅଧଘଣ୍ଟେ ଘଣ୍ଟାଟେ ଶୋଇଲା, ତାପରେ ଏବେ ସେ ଉଠି ସାରିଛି। ଚାଲନ୍ତୁ ଦେଖିବା। ଆମେ ସକାଳୁ ଉଠୁ ଉଠୁ ଶୋଇ ସାରିଲେଣି ପୁଣି। ରାତି ସାରା ତ ହଇରାଣ କଲେ, ସକାଳୁ ସକାଳୁ ଟିକେ ଶୋଇଥିଲେ, ପୁଣି ଏବେ ଦେଖ ଶୋଇ ସାରିଲେଣି। ଏବେ ତ୍ରିଶାମାକୁ ଖରାକୁ ଅଣାଯାଇଛି, ସେ ବାହାରେ ଅଛି ଖରାରେ।
ବାହାରକୁ ମୋର କିଛି କାମ ନାହିଁ। ମୁଁ ସେଇଠି ଯାହା ଦୁଆର ଘର ଟିକେ କରିଦେଲି। ମୁଁ ଆମ ମୋ ଶାଶୁ ଅଛନ୍ତି।
ଖରାରେ ଖରା ପୁରା।
ସେ ତାଙ୍କର ମୁଁ ଉଠି ନଥିବି, ଆମ ବୋଉ ଉଠିବେ। ଆମ ବୋଉ ଉଠିକି
ଏଠି ଦେଖ।
ସେଇ ଯୋଉ ଝିଅ ହେଲା।
ଝିଅ ଖରାରେ ଅଛି। ଦେଖିପାରୁଥିବେ ଆପଣମାନେ।
ସିଜରିଂ ହେଇକି ଆଗ ଝିଅଟା ହେଇଛି, 1.5 ବର୍ଷର ଛୁଆଟା। ତୁ ଫେର ବି ସେ ଛୁଆଟା କାନ୍ଦିକିନି ତା ବୁଢ଼ୀମା ସାଙ୍ଗେ କଥା କରି ବୋଉ ପଳେଇ।
ଦେଖିପାରୁଛନ୍ତି ତ ତ୍ରିଶା କୋଉଠି ବସିଛି, ପୁରା ଖରାରେ ଆସି ବସିଛି।
ସିଜରିଂ ହେଇକି ଦିଟା ଝିଅ।
ସେ ଖରାରେ ବସିବ, ମତଲବ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ପରେ ରୁମ୍ ଭିତରକୁ ଯିବ। ଗୋଟେ ଘଣ୍ଟା ଖରାରେ ସେ ପୁରା କଣ୍ଟିନ୍ୟୁଅସଲି ବସିବ। ଆମ ବୋଉ ତାକୁ ଖରାରେ ଧରିକି ବସିଛି, ଆମ ତ୍ରିଶାକୁ। ତ୍ରିଶା, ମୁହଁରୁ ଟିକେ କାଢ଼ିଲୁ। ତ୍ରିଶା ମା ଏବେ ଖରାରେ ବସିଛନ୍ତି। ଜେଜେମା ତାଙ୍କର ଖରାରେ ତ୍ରିଶାକୁ ଧରିକି ବସିଛନ୍ତି। ମୋ ତ୍ରିଶା ମାମା କେମିତି ଶୋଇଛି ଦେଖ, କ'ଣ କରୁଛି ସିଏ? ଭାବୁଛି କ'ଣ କହିବ ବୋଲି ମୋତେ। ଗାଳି କରିବ କି ମୋତେ? ଗାଳି କରିବ କି? ରାଗିଛୁ କି ମୋ ଉପରେ? ରାଗିଛୁ କି? ରାଗିଛୁ ମୋ ଉପରେ? ରାଗିଛୁ? ହୁଁ, ହସୁଛି, ହସୁଛି ଦେଖ। ମୁଁ ତା ସହିତ କଥା ହେଲି, ସେ ହସୁଛି। ତାକୁ ଡାକିଲା ବେଳକୁ, ତ୍ରିଶା, ଏ ତ୍ରିଶା, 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 ତ୍ରିଶା ମାମା କି? ଏଇଟା ମୋର ତ୍ରିଶା ମାମାଟା। କି ହସ, କି ହସ ମୋ ମାମାର। ଆମ ତ୍ରିଶାର ସାନ ଜେଜେ ଆସିଛନ୍ତି। ତ୍ରିଶାକୁ ଦେଖ ଧରିଛନ୍ତି। ସେ ସାନ ଜେଜେ 3 ଦିନ ହେଲା ଆସିନଥିଲେ ବୋଲି ଦେଖନ୍ତୁ, ସାନ ଜେଜେ ଶିଶି କରିଦେଲେ। ଜେଜେମା, ସାନ ଜେଜେମା ଓ କହୁଛନ୍ତି, ହେଲେ କିନ୍ତୁ କାନ୍ଦର ବନ୍ଦ ନାହିଁ। କାନ୍ଦ ଚୁପ୍ କରିପାରୁନାହାନ୍ତି ଏ ଜେଜେମା ସେଠି। ହଁ, ଠିକ ଠିକ। ଆଉ ଇଏ ଆମର ଗୋଟେ କୁନି ମମି ଆସିଛି। ଆମ ତ୍ରିଶାର ଗୋଟେ କୁନି ମମି ଆସିଛି। କୁନି ମମି, ଟିକେ ହାଇ କହିଦିଅ କୁନି ମମି। ଧୀରେ କଥା କୁହ। ଏ କୁନି ମମି, କୁନି ମମି, ଟିକେ ହାଇ କହ।
ଧରିବୁ ନା?
ତାକୁ ତା କୁନି ମମି ତାକୁ ଧରିଛି, ତା କୋଳରେ ବସେଇ ଦେଇଛି ତାକୁ।
ମା ହେଇଗଲୁ ଲୋ, ଅପା ହେଇଗଲୁ।
ଅପା ଡାକିବ ଦେଖ। ସମସ୍ତେ ଆସିଛନ୍ତି। ଆଉ ଗୋଟେ ଦେଖ, କା ଚୋରଣୀ ଆମର ବସିଛି, କେମିତି ମୁହଁ ଛପେଇ ଦଉଛି। ଟିକେ ଦେ ତା ଟିକେ ଦେ। ତା ସାଙ୍ଗେ କଥା କହନି, ସେ କହୁଛି ଭାଇ, କହୁଛି ମମି କାଇଁ, ମମି କାଇଁ?
ଆମ ସାଙ୍ଗେ ଯିବୁ ନା ଘରକୁ ପଚାର।
ହଁ, କଥା କହିବ, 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 କହିବ।
କଥା କହିଲାନି। ତତେ ବା ଖୋଜୁଥିଲା, ତତେ ସତରେ ଖୋଜୁଥିଲା ବା।
ହଁ, ତୋତେ ସତରେ ଖୋଜୁଥିଲା।
ତତେ କଣ ଡାକିବ?
ପଚାରିନି?
ଅପା ଡାକିବ ନା ମମି ଡାକିବ ଲୋ? କଣ ଡାକିବ? କଣ ଡାକିବ କହୁନୁ? ତତେ ଯା ତୁ ସେ ତୁ ଯାହା କହିବୁ ସେ ତତେ ସେଇଆ ଡାକିବ। କଣ ଡାକିବ? ଦିଦି ଡାକିବନି, ଅପା ନହେଲେ ମମି। କଣ ଡାକିବ?
ଦିଟା ଗୋଟେ।
କଣ ଡାକିବ?
ମମି ଡାକିବ। ଆଚ୍ଛା, ତୁ ବେବି ପାଇଁ କଣ କଣ ରଖିଛୁ ଲୋ?
କଣ ଗୁଲକୁ ବେଶୀ ଚିହ୍ନିବ? ଗୁଲ ତାର ବାହା ହେଇକିନି ପଳେଇଲେ, ଯାହା ଚିହ୍ନିବ ସୋନମକୁ ଆଉ ବାପା।
ଯା।
ନା ନା।
ତତେ ମମି କଣ ନା ଯୋଉ କଣ ଡାକିବ ତତେ ବେବି? ମମି ଡାକିବ?
ନା ମମି ନା ଅପା କହୁନୁ, ମମି ନା ଅପା?
ଅନଉଛି।
ହଁ ହଁ।
ଦେଖ, ସେ କାନ୍ଦିଲାଣି, ତୁ କିଛି କହୁନୁ ବୋଲି। ଶୋଇଲା।
ଏ ଅନେଇଲା।
ହଁ, ଅନେଇଛି ପା, ଅନେଇଛି।
ଗୋଡ଼ ଟିକେ ହଲଉନି, ଏମିତି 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 ଏମିତି। ହେଲା, ହଁ, ହେଲା, ହଲଉନୁ, ହେଲା।
ସେ କାଇକା ଜାଣି ଯାଇଛି ଆଉ।
କାଲି ଇଞ୍ଜେକ୍ସନ ନେଇଥିଲା, ବଥା ହେଇଥିଲା, କାନ୍ଦିଲା। ଆଜି ନେଇନି।
ମୋ ଫ୍ରେଣ୍ଡ ଅଙ୍କିତା ଆସିଛନ୍ତି, ଦେଖନ୍ତୁ, ସେ ଝିଅକୁ ଧରିକି ବସିଛନ୍ତି ଆଜି। ହାଇ କରିଦିଅ ଟିକେ ଅଙ୍କିତା, ହାଇ କରିଦିଅ। ଆଉ ଜଣେ ଜେଜେମା ଆସିକି ପହଞ୍ଚି ଯାଇଛନ୍ତି। ଏଇ ଜଣେ ଜେଜେବାପା, ଇଏ ଗୋଟେ ଜେଜେମା, ଏଇ ଜଣେ, ଇଏ ଆମର କୁନି ମମି ତାର। ସମସ୍ତେ, ଇଏ ତାର ବାପା ଗୋଟେ ଆସିଛନ୍ତି। ଏସବୁ ଆସିଯାଇଛନ୍ତି। ତ୍ରିଶା ଏକ ପୁରା, ତ୍ରିଶା ତ ତା ସେ ପୁରା ନିଦରେ ଘୁଙ୍ଗୁଡ଼ି ମାରୁଛି। ଇଏ ଖାଲି ଧରିକି ସବୁ ବସିଛନ୍ତି। କେତେ ସୈନ୍ୟଗଣ ଦେଖ ଆସିଛନ୍ତି ତାକୁ ଦେଖିବା ପାଇଁ। ଆଉ ଏଠି ଇଏ ତାର ଖାଉଛି ଚିକେନ ସହିତ ଭାତ। ସେ ବ୍ୟାଗ୍ ପଇଲାଣି ଭାତ ଉପରେ। ହାଏ ହାଏ କୁନି ଝିଅ, ହାଏ ଟିକେ କରିଦିଅ। କୁନି ଝିଅଟା ଶାଗ ହେଇଗଲାଣି। ସେମାନେ ସକାଳୁ ଉଠୁ ଉଠୁ ଶୋଇ ସାରିଲେଣି। ପୁଣି ରାତି ସାରା ତ ହଇରାଣ କଲେ, ସକାଳୁ ସକାଳୁ ଟିକେ ଶୋଇଥିଲେ, ପୁଣି ଏବେ ଦେଖ ଶୋଇ ସାରିଲେଣି। ବାପରେ, କି ନିଦ ଦେଖ! ଓଇ ତ୍ରିଶା, ତ୍ରିଶା, ସେ ଶୁଣିବେନି, ପୁରା ନିଦରେ ଶୋଇଛନ୍ତି। ଆମର ମତଲବ ଆମ ଘରର ଡନ୍, ମାନେ ତାର ଜେଜେମା ତାର ତାଙ୍କ ପାଖରେ ଶୋଇଛନ୍ତି। ଜେଜେମା, ଆପଣଙ୍କର କିଛି କୁହନ୍ତୁ। ମତଲବ ଆପଣ ତା ତ୍ରିଶାକୁ ଧରିକି ବସେଇଛନ୍ତି ମତଲବ କୋଳରେ, କ'ଣ ଲାଗୁଛି, କେମିତି ଲାଗୁଛି? ଆମେ ଆସିଛୁ ମିଡ଼ିଆରୁ, କୁହନ୍ତୁ ଆପଣ କେମିତି ଲାଗୁଛି? କ'ଣ ଭଲ ଲାଗୁଛି ତ? ମାନେ ଖୁସି ତ? ଖୁସି ଅଛନ୍ତି ତ? ଝିଅ ଅଛି ବୋଲି ଖୁସି ନା? ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି? ବହୁତ ଖୁସି। ବହୁତ ମାନେ କେତେ? ତ ତମେ ଯେମିତି କହୁଛ ତ କିଛି ଜଣା ପଡୁନି ବହୁତ ଖୁସି ଅଛ ବୋଲି।
ବହୁତ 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 ଖୁସି ମୁଁ।
କେତେ ମାନେ ଝିଅ ହେଇଛି ବୋଲି ଖୁସି ଅଛ କି ନାହିଁ? ସମସ୍ତେ ତ କୁହନ୍ତି କ'ଣ ପୁଅ ହେଲେ ଖୁସି ହୁଅନ୍ତି ବୋଲି, ଝିଅ ହେଲେ ଖୁସି ହୁଅନ୍ତିନି ବୋଲି। ତମେ କ'ଣ ମାନେ ତମର ଝିଅ ହେଇଛି, ମତଲବ ନାତୁଣୀ ହେଇଛି?
ମୁଁ ଖୁସି ଅଛି।
ଏଇ ଖୁସିଟା ମତଲବ ମିଛ ଖୁସି କହୁଛ, କିନ୍ତୁ ମନରେ ଟିକେ ଦୁଃଖ ଅଛି। ଦୁଃଖ ନାହିଁ? ସତ ପକ୍କା? ହେଁ?
ହଁ।
ଆରେ ବାପରେ, ଯାହା ହଉ, କିନ୍ତୁ ମୁଁ ତ ବହୁତ ଖୁସି ଅଛି। ମୁଁ ତ୍ରିଶା ତାକୁ ତା କୁନି ମମି ତାକୁ ଧରିଛି, ତା କୋଳରେ ବସେଇ ଦେଇଛି ତାକୁ।
ହସୁନ।
ଇଏ।
ହଁ, ହସ ମାଡୁନି ନା କଣ ତମେ?
ମା ହେଇଗଲୁ ନା ଅପା ହେଇଗଲୁ?
ଅପା ଡାକିବ ଦେଖ।
ଘର ଲୋକ ସବୁ ଲାଜ ମାଡୁଛି।
ସମସ୍ତେ ଆସିଛନ୍ତି। ଆଉ ଗୋଟେ ଦେଖ, କା ଚୋରଣୀ ଆମର ବସିଛି, କେମିତି ମୁହଁ ଛପେଇ ଦଉଛି।
ଗେଲୁ କରିଦେ, ଗେଲୁ କର।
ଟିକେ ଦେ ତା ଟିକେ ଦେ। ତା ସାଙ୍ଗେ କଥା କହନି, ସେ କହୁଛି ଭାଇ, କହୁଛି ମମି କାହିଁ, ମମି କାହିଁ।
ଆମ ସାଙ୍ଗେ ଯିବୁ ନା ଘରକୁ ପଚାର।
ହଁ, କଥା କହିବ, କହିବ କହିବ।
କଥା କହିଲାନି।
ତତେ ବା ଖୋଜୁଥିଲା, ତତେ ସତରେ ଖୋଜୁଥିଲା ବା।
ହଁ, ତୋତେ ସତରେ ଖୋଜୁଥିଲା।
ତତେ କଣ ଡାକିବ?
ପଚାରିନି?
ଅପା ଡାକିବ ନା ମମି ଡାକିବ ଲୋ?
କଣ ଡାକିବ?
କଣ ଡାକିବ କହୁନୁ? ତତେ ଯା ତୁ ସେ ତୁ ଯାହା କହିବୁ ସେ ତତେ ସେଇଆ ଡାକିବ। କଣ ଡାକିବ? ଦିଦି ଡାକିବନି, ଅପା ନହେଲେ ମମି। କଣ ଡାକିବ?
ଦିଟା ଦୁଇ ଗୋଟେ।
କଣ ଡାକିବ?
ମମି ଡାକିବ। ଆଚ୍ଛା, ତୁ ବେବି ପାଇଁ କ'ଣ କ'ଣ ରଖିଛୁ ଲୋ?
କଣ ଗୁଲକୁ ବେଶୀ ଚିହ୍ନିବ? ଗୁଲ ତାର ବାହା ହେଇକିନି ପଳେଇଲେ, ଯାହା ଚିହ୍ନିବ ସୋନମକୁ ଆଉ
ଯା।
ନା ନା।
ତତେ ମମି କ'ଣ ନା ଯୋଉ କ'ଣ ଡାକିବ ତତେ ବେବି? ମମି ଡାକିବ?
ନା ମମି ନା ଅପା କହୁନୁ, ମମି ନା ଅପା?
ଅନଉଛି।
ହଁ ହଁ, ଆଲୋ ଆଲୋ, ଦେଖ ସେ କାନ୍ଦିଲାଣି, ତୁ କିଛି କହୁନୁ ବୋଲି। ଶୋଇଲା।
ଏ ଅନେଇଲା।
ହଁ, ଅନେଇଛି ପା, ଅନେଇଛି।
ଗୋଡ଼ ଟିକେ ହଲଉନି, ଏମିତି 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 ଏମିତି। ହେଲା, ହଁ, ହେଲା, ହଲଉନୁ, ହେଲା।
ସେ କାଇକା ଜାଣି ଯାଇଛି ଆଉ।
କାଲି ଇଞ୍ଜେକ୍ସନ ନେଇଥିଲା, ବଥା ହେଇଥିଲା, କାନ୍ଦିଲା। ଆଜି ନେଇନି।
ଏବେ ଆସିଛୁ?
ତାର ପାଟିରୁ କଥା ବାହାରୁନି।
ହଁ।
ହଁ, ଏବେ ଆସିଛି।
କୁଆଡ଼େ ଆସିଛୁ ଗୁଗୁଲୁ?
ତୋ ବେବି ନବା ପାଇଁ କହ।
ବେବିକି ନବୁ? ବେବିକି ଧରି ସାରିଲୁଣି ନା?
ବୁବୁ ଭାଇ କହିଲା ମୁଁ ଉଠେଇକି ନେଇକି ପଳେଇ ଆସିବି।
ବୁବାଇ କହିଛି ନେଇକି ପଳେଇବା ପାଇଁ?
କାହାକୁ ଦେବିନି।
କାହାକୁ ଦବୁନୁ?
ନା।
ଆଉ?
ଯୋଉ ଝଗଡ଼ା କରୁଛି ଗୁଗୁଲୁ ସାଙ୍ଗରେ ତୁ ଦେଖିବୁ। ହଁ, କିଏ ଯିବନି, କେହି ଆଣିପାରିବନି ତାକୁ। ସେଟା ମୋ ବେବି, ମୁଁ ଯିମି, ମୁଁ ଆଣି।
ଆଚ୍ଛା, ଇଏ କିଏ ଗୁଗୁଲ କହୁଛି?
ଫେର କହୁଛି ନା ନା, ତାକୁ ସେଠି କିଏ ମାରିବେ, ମୁଁ ସେଠିକି ନେମିନି।
ଆଚ୍ଛା, ଆଉ କ'ଣ କହୁଛି ଗୁଗୁଲ? ଗୁଗୁଲ ତା ପାଇଁ କ'ଣ ଆଣିଛୁ? କ'ଣ ତା ପାଇଁ, ବେବି ପାଇଁ କ'ଣ ଆଣିଛୁ ତୁ? ସେଇଟା ଆଣିଛୁ ବେବି ପାଇଁ?
ସିଏ ଖାଇବ।
ବେବି ସେଇଟା ଖାଇବ। ଆଉ କ'ଣ ଆଣିଛୁ? ଜେଲେବି ଆଣିଛୁ। ଏତିକି ଆଣିଛୁ। ଆଉ ବେବି କହୁଛି ସେ ଯୋଉ ଚପଲଟା ଯୋଉଟା ପିନ୍ଧିକି ଆସୁନୁ, ସେ ଚପଲଟା ରଖିବ। ରଖିବ। ଆଉ ଘରେ କ'ଣ ରଖିଛୁ ବେବି ପାଇଁ?
ପିଲା ଆସିଲା ବେଳକୁ ସେ ଯୋଉ ପେଟିରେ ସେ ଖେଳନା ଫେଣା ପଡ଼ିନା ସବୁ ପୁରେଇ ଦେଇକି ନିଜେ ବେବି ପାଇଁ। ବୋଉ କହିଲା ନା ନା, ତାକୁ ରଖିଦେ, ସେ ଆସିବନି ବେବି ଆମ ଘରକୁ।
ଇଏ ଆସିଛନ୍ତି 3 ଦିନ ପରେ। ଆଜି ଆମର ଆସିଛନ୍ତି ସାନ ଜେଜେ ଆଉ ଜେଜେମା, ଆଉ ଆମର ତାର କୁନି ମମି ଗୋଟେ ଆସିଛି। ଆଉ ଏଇ ତାର ତ ଇଏ ତ ତାର ଇଏ ତ ତାଙ୍କର ପୁରୁଣା ଗଭର୍ଣ୍ଣମେଣ୍ଟ ଜବ୍ ବାଲା ବଇଛନ୍ତି, କିନ୍ତୁ ଇଏ ଏବେ ଆସିଲେ ବୋଲି ରାଗିକି ଆମ ତ୍ରିଶା ଆଙ୍କ ଉପରୁ ମୁତି ଦେଲା। ଆଉ ଇଏ ବାକି ଅଛନ୍ତି, ଦେଖାଯାଉ ତ୍ରିଶା ପୁଣି କାହା ଉପରେ ରାଗ ସୁଝଉଛି। ଜଣଙ୍କ ଉପରେ ତ ମୁତି ଦେଇକି ରାଗ ସୁଝେଇ ଦେଇଛନ୍ତି, ତାପରେ ଇଏ ଅଛନ୍ତି ବାକି ରହିଲେ ଇଏ।
ବୋଉ କହିଲା ମୁଁ ଯିବି।
ଆଉ ଇଏ ଆମର କୁନି ମମି ଆଣିଛନ୍ତି। କୁନି ମମି କ'ଣ ଆଣିଛ ଟିକେ ଦେଖେଇଦେଲ, ଦେଖେଇଦେଲ ଟିକେ ଭିଡ଼ିଓରେ କହିଦିଅ, ଦେଖେଇଦିଅ କ'ଣ ଆଣିଛ। ଦି ହାତେ ଧରି ଦେଖେଇଦିଅ ଭଲସେ। ଏଇ ଦୁଇଟା ଜିନିଷ ନେଇକି ଆସିଛ ବେବି ପାଇଁ। ଆଚ୍ଛା ହଉ, ହେଲା। ଆଉ ଇଏ ଜେଜେ ଜାଣି ଶୁଣିକି ମୋ ଝିଅକୁ ଚିମୁଡ଼ି ଦେଉଛନ୍ତି। ଆସିକି ଏଠି ଚିମୁଡ଼ି ଦେଇକି ମୋ ଝିଅକୁ କନ୍ଦ ଦେଉଛନ୍ତି, କହୁଛନ୍ତି ମୁଁ ଚିମୁଡ଼ିନି। ହଉ ହଉ, ମୋ ଝିଅ ଖାଲି ବଡ଼ ହଉ ମୋ ଝିଅ ଖାଲି କେତେ ଚିମୁଡ଼ୁଛ ରୁହ। ଆଉ ଜଣେ ହେଇ ଇଏ ଜେଜେମା ତାର ମିଠା ବସିକି ଆଗେ ଖାଇଦେଲା, ମିଠା ଆଗେ ଖାଇଦେଲା। ଦେଖ ଦେଖ, ଏଇ ତ୍ରିଶା, ମୋର ତ୍ରିଶା ମା ବି ଅନେଇଛି, ଯାହା ହଉ।
ଭଲ ପାଇବା।
ହଁ, ସେଇଆ ଠିକ କଥା ନା। ଆଉ କାହା ପାଖରେ ଯିଏ ବି ଆସିଲେ ଧରିଥିଲେ ସମସ୍ତଙ୍କ ପାଖରେ ଶୋଇ ପଡ଼ିଥିଲା, ଏବେ ତ ତମକୁ ଅନେଇଛି, ତମକୁ ସେ ଭଲ ପାଇଲାଣି ସତ। ଆଚ୍ଛା ହଉ।
ଝିଅ ତ ଯେତେ ସମସ୍ତେ ଭଲ ପାଇବ।
ଏ ତ୍ରିଶା ମା, ଏ ମା।
ସେ ଅନେଇବ, ସେ ଅନେଇବ, ସେ ଆଉ ତତେ ଅନେଇବାର ନାହିଁ ଆଉ।
ଭିଡ଼ିଓ କରୁଛି।
ଜୋଇଁ ପାଖରେ ଅଛି।